ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଝଟକା। ଜାମିନ ଆବେଦନ ଖାରଜ କଲେ ବାଣପୁର ଆସିଷ୍ଟାଣ୍ଟ ସେସନ ଜଜ୍। ଲୋକ ଏବଂ ପୋଲିସ ଉପରେ ଗାଡ଼ି ମଡ଼ାଇବା ମାମଲାରେ ଜାମିନ ଖାରଜ। ବିଧାନସଭାରେ ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇଲା କଂଗ୍ରେସ। ତୁରନ୍ତ ନିୟନ୍ତ୍ରଣକୁ ନ ଆଣିଲେ ଆଗାମୀ ଦିନରେ ନିଆଁ ଜଳିବ କହିଲେ ନରସିଂହ। ତୁରନ୍ତ ତେଲ ଉପରୁ ଭାଟ୍ ଛାଡ଼ କରିବାକୁ ଦାବି କଲେ ବିଧାୟକ ସନ୍ତୋଷ ସିଂ ସାଲୁଜା। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାର ବଡ଼ ଖୁଲାସା। ସ୍ପଟ ଭେରିଫିକେସନ ବେଳେ ସତ ବଖାଣିଲା ଅଭିଯୁକ୍ତ ରଞ୍ଜନ। ପଳାଶପୁରରୁ ଅପହରଣ, ଦୟାଲ ଆଶ୍ରମରେ ପିଟି ପିଟି ହତ୍ୟା। ଶର୍ମିଷ୍ଠାଙ୍କ କାରରେ ଶବ ନେଇ ରଣପୁରରେ ପୋତିଥିଲେ ଅଭିଯୁକ୍ତ। ପୋଲିସ ପଞ୍ଝାରେ ଡ୍ରଗ୍ସ ମାଫିଆ ଅନୁ। ଡ୍ରଗ୍ସ ମାଫିଆ ଠାରୁ 1 କୋଟିର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଜବତ। ଅନୁ ନାମରେ ଗାଡ଼ିଶାଗଦା, ଭୁବନେଶ୍ୱର, ଶହୀଦନଗର, ଜଙ୍କିଆ ଏବଂ ବାସେଳି ସାହି ଥାନାରେ ରହିଛି ମାମଲା। ପୁଣି ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି। ନୂଆଦିଲ୍ଲୀରେ 80 ପଇସା, ମୁମ୍ବାଇରେ 84, ଚେନ୍ନାଇରେ 76 ଏବଂ କୋଲକାତାରେ 83 ପଇସା ବୃଦ୍ଧି। ଦର ବୃଦ୍ଧି ପାଇଁ ହୀନସ୍ତା ଜନତା। 41 ଡିଗ୍ରୀ ଉପରେ ରାଜ୍ୟରେ 5 ସହରର ତାପମାତ୍ରା। ଟିଟଲାଗଡ଼ରେ ସର୍ବାଧିକ 42.7 ଡିଗ୍ରୀ ରେକର୍ଡ। ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟରେ ଜାରି ରହିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ସାଧାରଣ ଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ ତାପମାତ୍ରା।